Hello everyone, welcome to SS Odia Tutorial. ଅଳଙ୍କାର ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଅଳଙ୍କାର ସଂଜ୍ଞା କ'ଣ, ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଆଜି ଆମେ ଶବ୍ଦାଳଙ୍କାର ଆଲୋଚନା କରିବା, ଅନୁପ୍ରାସ ଅଳଙ୍କାର ସମ୍ପର୍କରେ। ଶବ୍ଦାଳଙ୍କାର କହିଲେ କ'ଣ? ଯେତେବେଳେ ଶବ୍ଦ ଉପରେ ପ୍ରାଧାନ୍ୟ ବିସ୍ତାର କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ, ତାହାକୁ ହିଁ ଶବ୍ଦ ଅଳଙ୍କାର କୁହାଯାଏ। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି, ତାହା ହେଉଛି ଶବ୍ଦାଳଙ୍କାର। ଏଇ ଯେଉଁ ଅଳଙ୍କାର ପ୍ରୟୋଗ ଦ୍ୱାରା ଶବ୍ଦ କ'ଣ ହେଇଥାଏ? ସରସ, ସୁନ୍ଦର ଆଉ ଶ୍ରୁତି ମଧୁର ହୋଇଥାଏ। ଶବ୍ଦର ମୂଳ ରୂପ ହେଉଛି କ'ଣ? ଧ୍ୱନି। ଏଇ ଧ୍ୱନିକୁ ଆଶ୍ରୟ କରି ଶବ୍ଦାଳଙ୍କାରର ସୃଷ୍ଟି ହେଇଥିବାରୁ ଏହା କାବ୍ୟରେ ସଙ୍ଗୀତ ମାଧୁର୍ଯ୍ୟକୁ ସୃଷ୍ଟି କରିଥାଏ। ଶବ୍ଦାଳଙ୍କାର ଅନୁପ୍ରାସ, ଯମକ, ଶ୍ଳେଷ ଆଦି ହେଉଛି, ଏ ସମସ୍ତ ହେଉଛନ୍ତି ଶବ୍ଦାଳଙ୍କାରର ଅନ୍ତର୍ଗତ ବା ଅନ୍ତର୍ଭୁକ୍ତ। ଅନୁପ୍ରାସ ଅଳଙ୍କାର ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଅନୁପ୍ରାସ ଅଳଙ୍କାର କହିଲେ କ'ଣ? ଏକ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ବୋଲି କୁହାଯାଏ। ଏଠି କୁହାଯାଇଛି, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ଯେତେବେଳେ ବାରମ୍ବାର ଆବୃତ୍ତି ହେବ ବା ବାରମ୍ବାର ବ୍ୟବହାର ହେବ, କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ବା ପୁନଃ ପୁନଃ ଆବୃତ୍ତି ହିଁ ହେଉଛି ଅନୁପ୍ରାସ ଅଳଙ୍କାର। ସଂଜ୍ଞାଟି ସବୁବେଳେ ପାଇଁ ମନେ ରଖିଥିବେ। ଅନୁପ୍ରାସ ହେଲା କ'ଣ ନା, ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ବା ବାରମ୍ବାର ଆବୃତ୍ତି ହେବ ବା ବାରମ୍ବାର ବ୍ୟବହୃତ ହେବ, ତାହା ହେଉଛି ଅନୁପ୍ରାସ ଅଳଙ୍କାର। ପୁଣି ଅନୁପ୍ରାସ ଅଳଙ୍କାରକୁ ବିଭାଗୀକରଣ କରାଯାଇଛି ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ। ଏହିପରି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଗୋଟି ଗୋଟିକି ଦେଖିବା। ପ୍ରଥମେ ଦେଖିବା ଯେ ଛେକାନୁପ୍ରାସ ଅଳଙ୍କାର ପୁଣି କ'ଣ? ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ହୁଏ। ବହୁ ଗୁଡ଼ିଏ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହିଥିବ ଏବଂ କ୍ରମ ଅନୁସାରେ ଯେତେବେଳେ ବାରମ୍ବାର ଆବୃତ୍ତି ହେବ, ତାହା ହେଇଯିବ ଛେକାନୁପ୍ରାସ। ଉଦାହରଣ ଦ୍ୱାରା ବୁଝିବା। ଏଠାରେ ରସକଲ୍ଲୋଳ କାବ୍ୟର ଉଦାହରଣ ଦିଆଯାଇଛି ଦୀନକୃଷ୍ଣ ଦାସଙ୍କର। କାନ୍ତ ରହିତ କାନ୍ତା ପ୍ରାୟ ହୋଇ, କଳାପି କଳାପ ଅଙ୍ଗୁ ପକାଇ, କେକା ଛାଡ଼ି ହେଲେ ମୌନ ବ୍ରତ, କଲେ ହଂସ ମାନସର ବ୍ୟକତ। କାନ୍ତ ରହିତ କାନ୍ତା, କାନ୍ତ ଆଉ କାନ୍ତା, କଳାପି କଳାପ, ଏଇ ପଦ ଗୁଡ଼ିକରେ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହିଛି ଏବଂ କ୍ରମ ଅନୁସାରେ ଏମାନେ ବାରମ୍ବାର ଆବୃତ୍ତି ହେଉଛନ୍ତି। ସେଥିପାଇଁ ଏହା ହେବ କ'ଣ ନା, ଛେକାନୁପ୍ରାସ ଅଳଙ୍କାରର ଏହା ହେଉଛି ଏକ ଉଦାହରଣ। ବୁଝି ହେଉଛି? ଛେକାନୁପ୍ରାସରେ କ'ଣ ହେଇଛି ନା, ପଦ ଗୁଡ଼ିକରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସେମାନେ ସାମ୍ୟ ରଖିକି କ୍ରମ ଅନୁସାରେ ବାରମ୍ବାର ଆବୃତ୍ତି ହେଉଛନ୍ତି। ଆଉ ଗୋଟିଏ ଉଦାହରଣ ନିଆଯାଇଛି। ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି, କରିବା ମତ କରି ଗତିକି, ଏମନ୍ତ ବିଚାରି ଗୋ ସହଚରୀ। ଲାବଣ୍ୟବତୀ କାବ୍ୟର ଉପେନ୍ଦ୍ର ଭଞ୍ଜଙ୍କର ଉଦାହରଣଟି ନିଆଯାଇଛି। ଏଥିରେ କ'ଣ ହେଇଛି? ଏଥିରେ ଳ, ର ଆଉ କ ଯାହାକି ପର୍ଯ୍ୟାୟକ୍ରମେ ଉଚ୍ଚାରିତ ହୋଇଥିବାରୁ ଏଠାରେ ମଧ୍ୟ ଛେକାନୁପ୍ରାସ ହେଇଛି। ପୂର୍ବ ଉଦାହରଣରେ ଦେଖିଲେ, ସେଥିରେ କ'ଣ ହେଇଥିଲା? ପର୍ଯ୍ୟାୟକ୍ରମରେ ଉଚ୍ଚାରଣ ହେଇଥିଲା। ଏଠାରେ ମଧ୍ୟ ର, ଳ, କ ପର୍ଯ୍ୟାୟକ୍ରମରେ ଉଚ୍ଚାରିତ ହୋଇଥିବାରୁ ଏଠାରେ ମଧ୍ୟ କ'ଣ ହେଇଛି ନା, ଛେକାନୁପ୍ରାସ ହୋଇଛି। ଦୁଇରେ ରହିଛି ବୃତ୍ୟାନୁପ୍ରାସ। ବୃତ୍ୟାନୁପ୍ରାସ କହିଲେ କ'ଣ ନା, ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଗଲା। ଛେକାନୁପ୍ରାସରେ କୁହାଗଲା କ'ଣ ହେଇଥିବ ନା, ବାକ୍ୟ ମଧ୍ୟରେ ସେମାନେ ଉଚ୍ଚାରଣ ହେଇଥିବେ କ୍ରମ ଅନୁସାରେ। କିନ୍ତୁ ବୃତ୍ୟାନୁପ୍ରାସରେ କୁହାଯାଇଛି ପର୍ଯ୍ୟାୟକ୍ରମେ ହେଉ ବା ନ ହେଇଥାଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେବ, ତେବେ ତାକୁ ଆମେ ବୃତ୍ତ୍ୟନୁପ୍ରାସ କହିବା। ଚିଲିକା କାବ୍ୟର ଉଦାହରଣ ନିଆଯାଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ କ'ଣ ହେଇଛି? କ ଆଉ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି, ସେଥିପାଇଁ ଏହା ହେଉଛି ବୃତ୍ତ୍ୟନୁପ୍ରାସ। ଏଠାରେ ବ୍ୟଞ୍ଜନ ବର୍ଣ୍ଣର କ'ଣ ହେଇଛି ନା ବହୁବାର ଆବୃତ୍ତି ଘଟିଛି, ସେଥିପାଇଁ ଏହା ହେଉଛି କ'ଣ? ବୃତ୍ତ୍ୟନୁପ୍ରାସ। ଆଉ ଏକ ଉଦାହରଣ ନିଆଯାଇଛି, ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଏଇଥିରେ କ'ଣ ହେଇଛି? ଏଠାରେ ତାଲବ୍ୟ ସହ ମୂର୍ଦ୍ଧନ୍ୟ ସ୍ୱର ର, ଠ, ହ, ତ ଆଦି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବାରମ୍ବାର ଆବୃତ୍ତି ଘଟିଛନ୍ତି, ସେଥିପାଇଁ ଏଠାରେ କ'ଣ ହେଇଛି ନା ବୃତ୍ତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଯେତେବେଳେ ମନେ ରଖିଥିବ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବହୁବାର ଆବୃତ୍ତି ଘଟେ, ବାରମ୍ବାର ଆବୃତ୍ତି ହୁଏ, ତାହା ହେଇଯିବ ବୃତ୍ତ୍ୟନୁପ୍ରାସ ଅଳଙ୍କାର। ପ୍ରଶ୍ନ ଏମିତି ବି ଆସିପାରେ, ବୃତ୍ତ୍ୟନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ବା ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ଦ୍ୱାରା ବୁଝାଅ। ପ୍ରଶ୍ନ ଆସିପାରେ। ସେଥିପାଇଁ ଉଦାହରଣ ଦେଇକି କ'ଣ ପାଇଁକି ହେଇଛି ଏଠାରେ ଏଇ ସ, ର, ଠ ଆଦି ଯେଉଁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ କିପରି ଭାବରେ ବୃତ୍ତ୍ୟାନୁପ୍ରାସ ଅଳଙ୍କାର ହେଲା, ତାହା ମଧ୍ୟ ଆପଣ ଦର୍ଶାଇବେ। ତିନିରେ ହେଉଛି ଶ୍ରୁତ୍ୟାନୁପ୍ରାସ। ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଏଠାରେ କ'ଣ ହେଇଛି ନା ଯେତେବେଳେ କଣ୍ଠରୁ ଗୋଟିଏ ଶବ୍ଦଟି କୌଣସି ସ୍ଥାନରୁ କଣ୍ଠରୁ ଉଚ୍ଚାରଣ ହେଉଥିବ, ଓଠରୁ, ତାଳୁରୁ, ଏ କୌଣସି ଏକ ସ୍ଥାନରୁ ଯେତେବେଳେ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଯେତେବେଳେ ଏକାଧିକ ବାର ଆବୃତ୍ତି ଘଟିବ, ତାହେଲେ ତାହା ହେଇଯିବ କ'ଣ? ତାହା ହେଇଯିବ ଶ୍ରୁତ୍ୟନୁପ୍ରାସ। ଉଦାହରଣ ଦେଖିବା। ଶ୍ରୁତ୍ୟାନୁପ୍ରାସ ନାମକରଣ କାହିଁକି ହେଇଛି ନା ଶ୍ରୁତି ପ୍ରିୟ ହେତୁ ଏହାର ନାମକରଣ କରାଯାଇଛି ଶ୍ରୁତ୍ୟାନୁପ୍ରାସ। ଉଦାହରଣ ନିଆଯାଇଛି, ପରଜାଙ୍କ ବିତ୍ତ ହରିଲେ ବଳେ, ସୁର ସୁର ଦ୍ୱେଷ ତ୍ରାସେ ବିରସ ହେଲେ। ବିଦଗ୍ଧ ଚିନ୍ତାମଣି କାବ୍ୟର ଉଦାହରଣ ନିଆଯାଇଛି। ଏଠାରେ ପ୍ରଥମ ପାଦରେ ବ୍ୟବହୃତ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ପ, ବ, ଇଏ ହେଉଛନ୍ତି କ'ଣ? ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଦ୍ୱିତୀୟ ପାଦରେ ବ୍ୟବହାର କରାଯାଇଛି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ସ। ଦନ୍ତ୍ୟ ସ ସେଥିପାଇଁ କୁହାଯାଇଛି ଦନ୍ତ୍ୟ ବର୍ଣ୍ଣ, ସର ପୁନରାବୃତ୍ତି ହୋଇଛି, ସେଥିପାଇଁ ଏହା ହେଉଛି କ'ଣ? ଶ୍ରୁତ୍ୟନୁପ୍ରାସ। କାହିଁକି ନା ଏଠାରେ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତି ହେଇଛି, ସେଥିପାଇଁ ଏହା ହେଇଯିବ ଆମର ଶ୍ରୁତ୍ୟାନୁପ୍ରାସ। ଆଉ ଏକ ଉଦାହରଣ ନିଆଯାଇଛି, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରସି। ଚନ୍ଦ୍ରଭାଗା କାବ୍ୟଟିର ନିଆଯାଇଛି ଉଦାହରଣ। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ଳ ଓ ଲର ପୁନରାବୃତ୍ତି ଘଟିଥିବାରୁ ଏହା ହୋଇଯିବ କ'ଣ ନା ଶ୍ରୁତ୍ୟାନୁପ୍ରାସ। ନେକ୍ସଟ ପଏଣ୍ଟ ରହିଛି ଲାଟାନୁପ୍ରାସ। ଏହା ପଦଗତ ଅନୁପ୍ରାସ ଅଟେ। ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ଲାଟାନୁପ୍ରାସ ଅଳଙ୍କାର ହୋଇଥାଏ। କ'ଣ କୁହାଗଲା ଏଠାରେ? କେବଳ ଅନ୍ୱୟ ଭେଦ ଥାଇ ଗୋଟିଏ ଅର୍ଥରେ ଶବ୍ଦର ଆବୃତ୍ତି ହେଲେ ତାକୁ କୁହାଯିବ ଲାଟାନୁପ୍ରାସ, ଯାହାର ଅର୍ଥ ହେଉଛି ଶବ୍ଦ ଆଉ ଅର୍ଥ ଉଭୟଙ୍କର କ'ଣ ଘଟିବ? ପୁନରୁକ୍ତି ଘଟିବ। ସେଇ ପୁନରୁକ୍ତି ହେବା ସହିତ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ରହିଥିବା କଥା, ତାହେଲେ ଯାଇକି ଲାଟାନୁପ୍ରାସ ଅଳଙ୍କାର ହେବ। ଉଦାହରଣଟି ନିଆଯାଇଛି ରସକଲ୍ଲୋଳ କାବ୍ୟର, କଷ୍ଟ ମହୀଧର ମହୀଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ। ମହୀଧର, ବାରଣ, ଏଇ ଯେଉଁ ଶବ୍ଦମାନଙ୍କରେ କ'ଣ ହେଇଛି ନା ତାତ୍ପର୍ଯ୍ୟଗତ ପ୍ରଭେଦ ପରିଲକ୍ଷିତ ହେଉଥିବାରୁ ଏଠାରେ ଲାଟାନୁପ୍ରାସ ହୋଇଛି। ଦେଖ, କଷ୍ଟ, ମହୀଧର, ମହୀଧର ଦୁଇଥର ବ୍ୟବହାର କରାଯାଇଛି, କିନ୍ତୁ ଏଥିରେ ଅର୍ଥ ଉଭୟଙ୍କର ପୁନରୁକ୍ତି, ଶବ୍ଦର ଅର୍ଥ ଉଭୟଙ୍କର କ'ଣ ଘଟିଛି? ପୁନରୁକ୍ତି ଘଟିଛି, କିନ୍ତୁ ତା ସହିତ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ମଧ୍ୟ ରହିଛି। ବାରଣ, ବାରଣ ଏଇ ଯେଉଁ ଶବ୍ଦ ଗୁଡ଼ିକର ତାତ୍ପର୍ଯ୍ୟଗତ ପ୍ରଭେଦ ଏଠାରେ ପରିଲକ୍ଷିତ ହେଇଥିବାରୁ ଏଠାରେ କ'ଣ ହେଲା? ଏଠାରେ ଲାଟାନୁପ୍ରାସ ହେଲା। ଏହା ହେଉଛି କ'ଣ? ପଦଗତ ଅନୁପ୍ରାସ। ସେଥିପାଇଁ ଲାଟାନୁପ୍ରାସକୁ କୁହାଯାଇଛି ଏହା ହେଉଛି ପଦଗତ ଅନୁପ୍ରାସ। ଏଠି ଦେଇ ବୁଝି ହେଉଥିବ ଯେ ଏଠି କିପରି ଭାବରେ ଏଇ ଶବ୍ଦମାନଙ୍କରେ ତାତ୍ପର୍ଯ୍ୟଗତ ପ୍ରଭେଦ ବା ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଏଠାରେ ପରିଲକ୍ଷିତ ହୋଇଛି। ସେଥିପାଇଁ ଏହା ହେଉଛି ଲାଟାନୁପ୍ରାସ। ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ଦରବାର କାବ୍ୟଟିର ଉଦାହରଣ ନିଆଯାଇଛି। ଏଠାରେ ଅର୍ଥଗତ ପ୍ରଭେଦ ନାହିଁ, ମାତ୍ର ତାତ୍ପର୍ଯ୍ୟଗତ ପ୍ରଭେଦରେ ଉପାଧି ଶବ୍ଦଟି ପୁନଃ ପୁନଃ ପ୍ରୟୋଗ କରାଯାଇଛି। ଦେଖନ୍ତୁ, ଏଠାରେ ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ଏଇ ଯେଉଁ ଉପାଧି, ଏଇ ଯେଉଁ ଉପାଧି ଶବ୍ଦଟି ପୁନଃ ପୁନଃ ବା ବାରମ୍ବାର ପ୍ରୟୋଗ କରାଯାଇଛି, ସେଥିପାଇଁ ଏହା ହେଉଛି କ'ଣ? ଲାଟାନୁପ୍ରାସ। 5ରେ ପଏଣ୍ଟ ରହିଛି ଅନ୍ତ୍ୟାନୁପ୍ରାସ। ଅନ୍ତ୍ୟାନୁପ୍ରାସ କହିଲେ କ'ଣ? ପାଦ ବା ପଦର ଶେଷରେ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ୱର ସହିତ ଏକାଧିକ ବାର ଆବୃତ୍ତି ହେଲେ ସେଠାରେ ହେଇଯିବ କ'ଣ ନା ଅନ୍ତ୍ୟାନୁପ୍ରାସ ଅଳଙ୍କାର ହେବ। ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣ, ଉପାନ୍ତ୍ୟ ବର୍ଣ୍ଣ ହେଉଛି ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ ଓ ପରବର୍ତ୍ତୀ ସ୍ୱର ବର୍ଣ୍ଣ, ତା ସହିତ ସମତା ରହି ଆବୃତ କରାଗଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ବା ଆମେ ସହଜରେ ମନେ ରଖିପାରିବା, ପାଦ ବା ପଦର ଶେଷରେ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ୱର ସହିତ ଏକାଧିକ ବାର ଯେତେବେଳେ ଆବୃତ୍ତି ଘଟେ, ତାହେଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୋଇଥାଏ। ଉଦାହରଣ ଦେଖ, ଅପ୍ରାକୃତ ପ୍ରେମତା ନାମ କାମ ଆୟତ୍ତ ରହେ କି ସେ ହେଲେ ବାମ। ବିଦଗ୍ଧ ଚିନ୍ତାମଣି କାବ୍ୟର ଉଦାହରଣ ନିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ମର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଆ ଓ ଅ ସହ ଆବୃତ ରହିଥିବାରୁ ଏଠାରେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହେଇଛି। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ପାର୍ବତୀ କାବ୍ୟର ଉଦାହରଣ ନିଆଯାଇଛି। ଏଠାରେ କ'ଣ ହେଇଛି ନା ପ୍ରଥମ ଆଉ ଦ୍ୱିତୀୟ ପାଦର ଯେଉଁ ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଳର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଆ ଓ ଏ ସହ ଆବୃତ ହୋଇଥିବାରୁ ଏଠାରେ କ'ଣ ହେଲା? ଏଠାରେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହେଲା। ଏ ହେଉଛି ଅନୁପ୍ରାସ ଅଳଙ୍କାର ସମ୍ପର୍କରେ ଆଲୋଚନା। ଅନୁପ୍ରାସ ଅଳଙ୍କାର କହିଲେ କ'ଣ ନା ଏକ ବ୍ୟଞ୍ଜନ ବର୍ଣ୍ଣର ଯେତେବେଳେ ପୁନଃ ପୁନଃ ଆବୃତ୍ତି ହେବ, ତାହେଲେ ସେଠାରେ ଅନୁପ୍ରାସ ଅଳଙ୍କାର ହେବ। ଆମକୁ ଏଇ ଗୋଟିଏ କଥା ମନେ ରଖିବା ପାଇଁ ପଡ଼ିବ। ଅନୁପ୍ରାସ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଗଲା। ସେ 5 ଭାଗରେ ବିଭକ୍ତ ଯେଉଁ କରାଯାଇଛି, ବୃତ୍ୟାନୁପ୍ରାସ କ'ଣ ରହିଲା, ଛେକାନୁପ୍ରାସ କ'ଣ, ଏହିପରି ଭାବରେ ତା'ର ସଂଜ୍ଞାକୁ ମନେ ରଖିବେ, ଉଦାହରଣ ମଧ୍ୟ ମନେ ରଖିବେ। ପରବର୍ତ୍ତୀ ସମୟରେ ଆମେ ଯମକ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚନାଟି ତାହେଲେ ଏଇଠି ଶେଷ କରିବା। ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.